ହ୍ୟାଲୋ ପିଲାମାନେ, ମୁଁ ସେଇ ନମ୍ବରକୁ ହିଁ ଷ୍ଟେପ୍ ଡେଭିଏସନ୍ ମେଥଡ଼ରେ କିପରି ମିନ୍ ବାହାର କରିବି ମୁଁ ଆଜି ବତାଉଛି। ଦେଖ, ସେଇ ପ୍ରଥମେ କ'ଣ କରିବା ଆମେ? କ୍ଲାସ୍ ଇଣ୍ଟରଭାଲ୍ ଫ୍ରିକ୍ୱେନ୍ସି ଲେଖିଲି। ମିଡ୍ ଭ୍ୟାଲୁ କେମିତି ବାହାର କରିବା ସେଇଟା ବି ଜାଣ ଆପଣଙ୍କୁ ଆଗରୁ କହିଛି ମୁଁ ତୁମମାନଙ୍କୁ। କେମିତି ବାହାର କରିବା? L1 plus L2 by 2, ଏଇଟା କରି ଆମେ ମିଡ୍ ଭ୍ୟାଲୁ ବାହାର କରିବା। ଦେନ୍ ଡି ମାନେ ଡେଭିଏସନ୍ କେମିତି ବାହାର କରିବା? ଡେଭିଏସନ୍ ବାହାର କରିବା ପାଇଁ ଫର୍ମୁଲା ହେଉଛି ଏକ୍ସ ମାଇନସ୍ ଏ ବା mid value minus A, A for assumed mean. Assumed ଆମେ କେତେ ନେବା? ଏ ଯେଉଁ ନମ୍ବର ଗୁଡ଼ାକ ଅଛି ମିଡ୍ ଭ୍ୟାଲୁ, ତା ଭିତରୁ ଆମେ ଗୋଟେ ଯେକୌଣସି ଗୋଟେ ନେବା। ମୁଁ କ'ଣ ନେଇଛି? 25 ନେଇଛି। ଦେନ୍ ମୁଁ କ'ଣ କଲି? ଡେଭିଏସନ୍ କେମିତି ବାହାର କରିବା ତୁମକୁ ଶିଖାଇ ଦେଉଛି। ଫର୍ମୁଲା ଏକ୍ସ ମାଇନସ୍ ଏ, ସେଇଠି ତୁମେ 5 minus 25, 15 minus 25, 25 minus 25, 35 minus 25, 10, 45 minus 25 କରିକି ଡେଭିଏସନ୍ଟା ବାହାର କଲ। ଡେଭିଏସନ୍ ବାହାର କଲା, ନେକ୍ସଟ ବାହାର ଡି ଡ୍ୟାସ୍ ବାହାର କରିବା। ଡି ଡ୍ୟାସ୍ କେମିତି ଆସିବ? ଡେଭିଏସନ୍ ଯେଉଁ ବାହାର ସେତିକି ଡିଭାଇଡ଼େଡ଼ ବାଇ ଏଚ୍। ତ ଏଚ୍ ଫର୍ ଏଚ୍ କେତେ ନେବା? ଏ ଯେଉଁ ଆମର ଡେଭିଏସନ୍ ଭିତରେ ସବୁ ଲୋଏଷ୍ଟ ନମ୍ବରଟା ଯାହା ଥିବ, ସେ ନମ୍ବରଟା ଆମେ ନେଇଯିବା। ନେଇଯାଇଛି। ତାପରେ ଦେନ୍ କ'ଣ କରିବା? ଡିଭାଇଡ଼ କରିବା ଆମେ। -20 by 10 କେତେ ହେବ? -2. Then -10 by 10 -1, 0 by 10 0, 10 by 10 1, 20 by 10 2 ଆସିବ। ଦେନ୍ ମୁଁ କ'ଣ କଲି? ଫ୍ରିକ୍ୱେନ୍ସି ସହିତ ଡେଭିଏସନ୍ର ମଲ୍ଟିପ୍ଲାଏ କଲି। ତାର ସମେସନ୍ କେତେ ଆସିଲା? 7 ଆସିଲା। ଦେନ୍ ମୁଁ କ'ଣ କଲି? ମିନ୍ର ଫର୍ମୁଲାଟା ମୁଁ ପକେଇଲି। ଫର୍ମୁଲା କ'ଣ ଆମର? A plus sigma F D by, sorry, sigma F D dash by sigma F into H. A ରହୁଛି 25 plus sigma F D dash ହେଉଛି 7 by 15 into 10, 7 10 70 by 15. 70 by 15 divide କଲୁ, କଟାଟା କେତେ ଆସିଲା? 4.66 ଆସିଲା। ତୁମ ସେ 25 ସହିତ ଏଡ଼୍ କରିଦେବ। କେତେ ଆସିଲା ପିଲାମାନେ? 29.6। ଏଇଟା ଲକ୍ଷ୍ୟ କର। ଏଇଟା ବି ତୁମ ପରୀକ୍ଷାରେ ପାଇଁ ଗୋଟେ very very important question for term 2.